ମୁଁ ବହୁତ ଦିନ ହେଲାଣି ଭାବିଲାଣି ଗୋଟେ ଭ୍ଲଗ୍ କରିବି ବୋଲି, କିନ୍ତୁ ଆଜି ମୁଁ ଫାଇନାଲି ଭ୍ଲଗ୍ କରୁଛି। ତ ଆମେ ଆଜି ମଙ୍ଗଳାଙ୍କ ପାଖକୁ ଯାଉଛୁ, କାକଟପୁର ମା ମଙ୍ଗଳାଙ୍କ ପାଖକୁ। ମୁଁ ଏକା ନୁହେଁ, ମୋ ସାଙ୍ଗ ବି ମୋ ସହିତ ଯାଉଛି। ଦେଖନ୍ତୁ, ଆମେ ସବୁ ଏବେ ବାହାରି ଯାଇଛୁ, ରେଡ଼ି ହେଇଯାଇଛୁ। ଏବେ ମୁଁ ମାନେ ବେଲପତ୍ର ତୋଳୁଛି, ଆଉ ବେଲପତ୍ର, ଫୁଲ ଆଉ ସବୁ ନେଇକି ଆମେ ଏବେ ମନ୍ଦିର ଯିବୁ। ଆଉ ଆମେ ବାଟରେ କେମିତି ଯାଉଛୁ, କେଉଁଠିକି ଯାଉଛୁ, କ'ଣ କରୁଛୁ, ମୁଁ ଆପଣଙ୍କୁ ସବୁ ଦେଖେଇବି, ରହିଥାନ୍ତୁ।
ଷ୍ଟାର୍ଟ ହେଇଛି ନା ବା ତୋ ହେଇଛି ତ।
କହୁଛି, ଦେଖୁନୁ।
ଶୁଭିବ।
ଏଠି ବି ଗୋଟେ ଅଛି।
କେତେଟା ନବ କି? ସାତଟା ପତ୍ର।
ହଁ, ବହୁତ ସାରା ତ ନେବାର ଅଛି, ଯେତିକି ନେଇଯିବା। ଆଉ ଶୁଣ୍ଟୁନା, ତୁ ଏଠି କ'ଣ କରୁଛୁ ବେ? ମନ ଇଚ୍ଛା ଯେତେବେଳେ ପାଇଲା ସେତେବେଳେ ରାମ୍ପୁଡ଼ିଲା। ଏଇ ଅଭ୍ୟାସଟା ତୋର ଗଲାନି।
ମୂର୍ତ୍ତି କାମ ହଉଛି।
କାରିଗରଟା ହବ, ସୁନା କାମ ବଣିଆ ହେଇକି ସୁନା କାମ ତ କରିପାରିବନି। ଏ ବାଡ଼ିଆ ପେଟା ପଥର ଭାଙ୍ଗିବ ଯାଇକିରି।
ଏରା କଣ କରିବ? ହଳେ ବଳଦ।
ଠିକ ଅଛି, ଆମେ ଏବେ ବାହାରିଲୁ। ଚାଲ, ଫାଇନାଲି ଆମେ ବାହାରି ଗଲୁ। ଠିକ ନା? ଗାଡ଼ି ଷ୍ଟାର୍ଟ କର, ଆସେ। ଦେଖନ୍ତୁ, ଏଇଟା ହେଲା ନିମାପଡ଼ାକୁ ବାଟ। ଆଉ ଆମେ କେଉଁ ପଟୁ ଆସିଲୁ? ନିଆଳି ପଟୁ। ଏଇଟା ହେଲା କ'ଣ? ଏଇଟା ଗୋପ ରୋଡ଼। ଏଇଟା ଆକ୍ସିଡେଣ୍ଟ ସେଟା ଦେଖିକି ଚାଲେ। ତାପରେ ଏଇଟା ହେଲା କାକଟପୁର ମା ମଙ୍ଗଳାଙ୍କ ପାଖକୁ ଯିବା ପାଇଁ ରୋଡ଼। କେତେ ବଡ଼ ମନ୍ଦିର, ବାସୁଦେବ, ବାସୁଦେବ। ନୂଆହାଟ ବାସୁଦେବ ମନ୍ଦିର। ସେ ମଧୁକଂସଟା ଦେଇଦିଅ ତାହେଲେ। ଫାଇନାଲି ଆମେ ଆସିକି କାକଟପୁର ମା ମଙ୍ଗଳାଙ୍କ ପାଖରେ ପହଞ୍ଚିଗଲୁ।
ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି।
ସେପଟେ କ'ଣ ଏକ୍ଜିଟ୍ କରନ୍ତି ନା ଏଇପଟେ ଏଣ୍ଟ୍ରି କରନ୍ତି ଯେ? ଗାଡ଼ିଟା ସାଇଡ଼୍ କରିକି ଆସେ। ଆମର ଦର୍ଶନ ଠାକୁରଙ୍କ ମାଆଙ୍କର ସରିଯାଇଛି। ଏବେ ଆମେ ଘରକୁ ଯିବୁ। କ'ଣ ଖାଇବୁ ତ ମୁଁ ଜାଣିପାରୁନୁ। ମୋର ତ ଓଷା, ମୁଁ କିଛି ଖାଇବିନି ଭାବିଛି। ଫିର୍ ବି ଟିକେ ଲେମ୍ବୁ ପାଣି ହେରିକା କ'ଣ ପିଆ ପିଇ କରିଦେବା। ଭାଇ ଲେମ୍ବୁ ପାଣି ଆଣିକି ନିଜେ ନିଜେ ପିଇଗଲାଣି। କିଏ ଜାଣିବା ମୁଁ ପିଇବି କି ନାହିଁ। ତୋର ତ ଏକା ଖାଲି ତଣ୍ଟି ଶୁଖି ଯାଉଛି। ଆଉ ଓହୋ। କ'ଣ ଉହୁ? ସେ ଗୋଟିଏ ପିଇଦେବା।
ପିଇ ପାରିବୁନି? ଆଉ ଗୋଟେ ପିଇ ପାରିବୁ?
ଟେଷ୍ଟ କରେ। ମିଠା ଲାଗୁଛି ବେ।
ଆଉ ପିଇବୁ? ଆଉ ଗୋଟେ?
ହୁଁ, ତୁ ପିଇବୁ?
କଲିଜା ନେ।
ନେ ନେ, ପିଇ ଦେ। ନଉନୁ।
କାଇଁ, ପିଇ।
ମିଠା ଲାଗୁଛି, ତୁ ପିଇ। ହୁଁ, ସରିଗଲା ଆମ ଲେମ୍ବୁ ପାଣି ପିଇବା।
ଏବେ ପିଇ।
ଓହୋ, ସେଦିନ ଦେଖିଲୁ ସେ କେମିତି ସବୁ ଏତେ ସାରା ସିନ୍ଦୁର ଲଗେଇଛନ୍ତି ମୁଣ୍ଡରେ। ନା ପୋଛିବି କେମିତି ବେ? ପୋଛିଲେ ବେଶୀ ବଢ଼ି ଯାଉଛି। କୁଆଡ଼ୁ ପୋଛିବି ଜାଣିପାରୁନି। ଫାଇନାଲି ଆମେ ଯାଉଛୁ ଘରକୁ ଏବେ। ତୁ ଖା, ମୁଁ ତୋର ଭିଡ଼ିଓ କରୁଛି। ତୋ ପାଟିଟା କେମିତି ଯାଉଛି କେଜାଣି ଖାଇବାକୁ? ଏଠି ଠିଆ ହେଇଛି। ଶୁଖିଲା ଖଟା ପାଣି ଭଲ ଲାଗୁନି କି?
ଯାହା ହଉ, ଖାଇଯା।
ହୁଁ।
ସୋନୁକୁ ଦେଖେଇବି, ଦେଖେ କେମିତି ଖାଉଛି ସେ।
10।
10 15।
10 ଟଙ୍କା?
ହ୍ୟାଲୋ।
ଏ 10 ଟଙ୍କାରେ ଖାଇବୁ ବୋଲି ଠିଆ ହେଇଥିଲୁ?
15।
ଆଉ ବାଟରେ କିଛି ଖାଇବାର ନାହିଁ ତ ତୋର? ନା ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ନା, ମୁଁ କିଛି ଖାଇବିନି, ମୁଁ ଖାଇବି ଘରେ। ଯାହା ନିଆ ଯାଇଥିଲେ ଭଲ ହେଇଥାନ୍ତା ନା? ଯା।
17 କିଲୋମିଟର।
17 କିଲୋମିଟର। ଗୋଟେ ଥର ଆମେ ଯାଇଥିଲୁ ଯେ ବାଟ ସାରା କାନ୍ଦି କାନ୍ଦିକି ଗଲୁ, ଡର ମାଇଲା।
କାହିଁକି? ଓହୋ, କହିଲ ମଝିରେ ରୋଡ ଆଉ
ମାନେ ତିନିଟା ଝିଅ ପଳେଇଛୁ, ଗଲା ବାଟ ସାରା ରଡ଼ି ଚାଲିଲୁ, ଡର ମାଇଲା ଏତେ ଜୋରେ।
ଟିକେ ଟଙ୍କା ଆଣୁ।
କ'ଣ ବାଦାମ ପଡ଼ିବ ନା ବୁଟ ପଡ଼ିବ ନା କ'ଣ ପଡ଼ିବ?
P P P.
ଆଜି ହେଲା ଫ୍ରେଣ୍ଡସିପ୍ ଡେ ବା, ତ ବେଳା ଭଲ ମୋ ଭଳିଆ ସାଙ୍ଗ ପାଇଛୁ।
ହାପି ଫ୍ରେଣ୍ଡସିପ୍ ଡେ। ତୁ ଆଜି ସେଠି ବ୍ୟାଣ୍ଡ ବାନ୍ଧି ଦେଇଛୁ,
ଦେଖେ, ତୁ ଖାଇଛୁ, ମାନେ ଖାଉଛୁ, ମୁଁ ତୋର ଭିଡ଼ିଓ କରୁଛି। ତ ଜୀବନରେ ତମେ ଡାକିଲା ଗୋଟେ ରିଲ୍ସ କରିବା, ତୁ କହିଲୁ ମୁଁ ଯାଇପାରିବିନି।
ବାନ୍ଧିଛୁ। ତୁ ଆଜି କଣ ସେଠି ଗୋଟେ ଚାଲ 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 ଚାଲ।
ତୁ ଭାରି ଚାଲାକି ଆଉ। ନା, ମୋର ଦରକାର ନାହିଁ। ଡାକିଲା ବେଳେ ଶୁଣିବନି, ଏବେ କହୁଛି।
ଭିଡ଼ିଓ କରିବାକୁ କହୁଛୁ, ମତେ ଲାଜ ମାଡ଼ିବ।
ଦେଖେ, ତୁ ଦେଖେ, ତୁ ନ କହିକି ବି ମୁଁ ତୋର ଭିଡ଼ିଓ କରୁଛି, ତାକୁ ଡାକିଲେ ବି ତୁ କରୁନୁ। ତୋର ଟିକେ ଦୋଷ ରହୁଛି ଆଉ।
ତୁ ସେଇଠି ତିନିଟା ଟେକ୍ ନବୁ, ଏଇଟା ହେଲାନି, ସେଇଟା
ମାନେ ପରଫେକ୍ଟ ହବା ଦରକାର ନା ନାଇଁ? Phone pay